ଚାଇନାରେ ଅନୁଷ୍ଠିତ ହେଉଥିବା ସାଂଘାଇ ସହଯୋଗ ସଂଗଠନ ତଥା ଏସ୍ସିଓ ବୈଠକ ଏହି ସମୟରେ ଅନେକ ଦୃଷ୍ଟିରୁ ଚର୍ଚ୍ଚାରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଗୋଟିଏ ମଞ୍ଚରେ ଦେଖାଦେଇଥିବା ବେଳେ ଅନ୍ୟପକ୍ଷରେ ଆମେରିକା ଏହି ତିନି ଜଣଙ୍କ ନିକଟରତା ତାକୁ ପସନ୍ଦ କରୁନାହିଁ। ତେବେ ଏହି ବୈଠକ ପରେ ଆମେରିକାର ସ୍ୱର ବଦଳି ଯାଇଛି। ଏହାପରେ ଆମେରିକା ଭାରତ ସହିତ ତାର ସମ୍ପର୍କକୁ 21 ଶତାବ୍ଦୀର ପରିଚୟ ବୋଲି କହୁଛି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦଳ ପକ୍ଷରୁ ଭାରତ ବିରୋଧରେ ଲଗାତାର କଠୋର ବୟାନ ଆସୁଥିବା ବେଳେ ଏହା କୁହାଯାଇଛି। ଆମେରିକୀୟ ବିଦେଶ ବିଭାଗ କହିଛି ଯେ ଭାରତ ଏବଂ ଆମେରିକା ମଧ୍ୟରେ ସହଭାଗିତା ନିରନ୍ତର ନୂତନ ଉଚ୍ଚତା ଛୁଇଁବାରେ ଲାଗିଛି। ୱାଶିଂଟନ ଏହି ସମ୍ପର୍କକୁ କେବଳ ରଣନୈତିକ ନୁହେଁ, ବରଂ ଲୋକଙ୍କ ମଧ୍ୟରେ ଗଭୀର ବନ୍ଧୁତା ଉପରେ ଆଧାରିତ ବୋଲି ବର୍ଣ୍ଣନା କରିଛି। ସୋସିଆଲ ମିଡିଆରେ ଆମେରିକୀୟ ଦୂତାବାସ #USIndiaFWD for our people hashtag ସହିତ ପ୍ରତିରକ୍ଷା ସହଯୋଗ, ନବସୃଜନ ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ଭବିଷ୍ୟତର ଦିଗ୍ଦର୍ଶନ ଦେବା ଭାବରେ ବର୍ଣ୍ଣନା କରିଛି। କିନ୍ତୁ ଅନ୍ୟ ଏକ ଚିତ୍ର ଟିକିଏ ଭିନ୍ନ। ଡୋନାଲ୍ଡ ଟ୍ରମ୍ପଙ୍କ ଶିବିର ଲଗାତାର ଭାରତ ଉପରେ ଅଭିଯୋଗ କରୁଛି। ପ୍ରଥମେ ଭାରତ ଉପରେ ପ୍ରାୟ 50% ଟାରିଫ ଲଗାଯାଇଥିଲା, ଯାହାର କାରଣ ରୁଷିଆରୁ ତେଲ କ୍ରୟ ବୋଲି କୁହାଯାଉଥିଲା। ଟ୍ରମ୍ପଙ୍କର ପରାମର୍ଶଦାତା ପିଟର ନାଭାରୋ ଗତ ଗୋଟିଏ ସପ୍ତାହ ମଧ୍ୟରେ ଅନେକ ଥର ଭାରତ ଉପରେ ସିଧାସଳଖ ଆକ୍ରମଣ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଭାରତ ଶସ୍ତା ମୂଲ୍ୟରେ ରୁଷିଆର ଅଶୋଧିତ ତେଲ କିଣୁଛି, ଏହାକୁ ବିଶୋଧନ କରୁଛି ଏବଂ ଅଧିକ ମୂଲ୍ୟରେ ବିକ୍ରି କରୁଛି ଏବଂ ପୁଟିନଙ୍କ ଯୁଦ୍ଧ ମେସିନକୁ ଏହି ପ୍ରକ୍ରିୟାରେ ଆର୍ଥିକ ସହାୟତା ମିଳୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।